ରାମ ମନ୍ଦିର ନିର୍ମାଣ ଚାନ୍ଦାକୁ ନେଇ ଏବେ ସାରା ଦେଶରେ ରାଜନୈତିକ ଉଷ୍ଣତା ପ୍ରକାଶ ପାଇଥିବା ବେଳେ ଆସ୍ଥା ନାମରେ ବ୍ୟାପକ ଆର୍ଥିକ ଅନିୟମିତତା ହୋଇଥିବା ଅଭିଯୋଗ ଆଣି ଶାସକ ଦଳକୁ କାଠଗଡ଼ାକୁ ଟାଣିଛି ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି। ଜିଲ୍ଲା ସଭାପତି ଜି ଶ୍ରୀନିବାସ ରାଓ ଏବଂ ଚିତ୍ରକୁଣ୍ଡା ବିଧାୟକ ମଙ୍ଗୁ ଖିଲଙ୍କ ନେତୃତ୍ୱରେ ଆୟୋଜିତ ଏକ ସାମ୍ବାଦିକ ସମ୍ମିଳନୀରେ ଶାସକ ଦଳ ଉପରେ ସାଂଘାତିକ ଅଭିଯୋଗ ଆଣିଛି କଂଗ୍ରେସ।
ଆଜି ରାମ ମନ୍ଦିର ଚୋରି ମାମଲାରେ ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ ଗୋଟେ ପ୍ରେସ୍ ବାର୍ତ୍ତା ଆମେ ଦେଇଥିଲୁ ଏବଂ ଏଇ ପ୍ରେସ୍ ବାର୍ତ୍ତାରେ ସମସ୍ତ ବନ୍ଧୁମାନଙ୍କୁ, ମିଡ଼ିଆ ବନ୍ଧୁମାନଙ୍କୁ ସମସ୍ତଙ୍କୁ ସ୍ୱାଗତ ଜଣାଉଛୁ ଯେ ଭାରତର ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ପ୍ରଧାନମନ୍ତ୍ରୀ ହେଲେ, ସେ କହିଲେ ମୁଁ ରାମ ମନ୍ଦିର ତିଆରି କରିବି। ଆମେ ସ୍ୱାଗତ କରୁଛୁ। ରାମ ମନ୍ଦିର ତିଆରି କରିବା ପାଇଁ ସେଠି ଗୋଟେ ଟ୍ରଷ୍ଟ ଯେଉଁ ତିଆରି ହେଲା, ରାମ ମନ୍ଦିର ନାଁରେ ଟ୍ରଷ୍ଟ ତିଆରି ହେଲା। ସେ ରାମ ମନ୍ଦିର ନାଁରେ ସାରା ଭାରତର ସମସ୍ତ ଭାରତୀୟବାସୀ ପ୍ରଭୁ ଜଗନ୍ନାଥ, ପ୍ରଭୁ ରାମଙ୍କର ମନ୍ଦିର ତିଆରି ନାଁରେ ଲକ୍ଷ ଲକ୍ଷ କୋଟି କୋଟି ଟଙ୍କା ଦାନ ଦକ୍ଷିଣା ଦେଲେ ଏବଂ ସେଇ ଟ୍ରଷ୍ଟ ନାଁରେ ତାର ଚେୟାରମ୍ୟାନ୍ ଥିଲେ ଚମ୍ପତି ରାୟ ଏବଂ ମେମ୍ବର ଥିଲେ ଅନିଲ ମିଶ୍ର। ଏ ଯେଉଁ ଟ୍ରଷ୍ଟ ନାଁରେ ସେମାନେ କୋଟି କୋଟି ଟଙ୍କା ରାମଙ୍କର ସମ୍ପତ୍ତିକୁ ନଷ୍ଟ କରିଛନ୍ତି, ଚୋରି କରିଛନ୍ତି। ପ୍ରଥମେ ବୋର୍ଡ଼ ଚୋରି କଲେ, ସରକାରର ରାଜକୋଷକୁ ଚୋରି କଲେ, ଶେଷରେ ଏମାନେ ପ୍ରଭୁ ରାମଙ୍କର ସମ୍ପତ୍ତିକୁ ମଧ୍ୟ ଏମାନେ ଚୋରି କରିଛନ୍ତି। ସମସ୍ତ ଭାରତବାସୀଙ୍କର ଏହା କୋଟି କୋଟି ଲୋକଙ୍କର, କୋଟି କୋଟି ଭାରତବାସୀଙ୍କର ଆସ୍ଥା ଭାଜନ କରି ସେମାନେ ଟଙ୍କା ରାମ ମନ୍ଦିର ନାଁରେ ଦେଇଥିଲେ। ସେ ରାମ ମନ୍ଦିରର ଟଙ୍କା ବା ସମ୍ପତ୍ତିକୁ ଏମାନେ ଚୋରି କରିଛନ୍ତି, ବିଜେପି ଏବଂ ଆରଏସ୍ଏସ୍ ଦଳ ଏବଂ ହିନ୍ଦୁ ପରିଷଦର ସଦସ୍ୟମାନେ ବା ମେମ୍ବର୍ସ ମାନେ। ସେଠାକାର ସୁନା ଇଟା ଚୋରି ହେଲା, ରୂପା ଇଟା ଚୋରି କରାଗଲା ଏବଂ ରାମଙ୍କର ହାର, ସୁନା ଗହଣା ଯେତିକି ଥିଲା ଏମାନେ ଚୋରି କରି ନେଇଛନ୍ତି। ଏଇଠି ପ୍ରଶ୍ନ ଉଠୁଛି, ଚୌକିଦାର କ'ଣ କରୁଛନ୍ତି?
ଗୋଟେ ପାଣି ଗୋଟେ।
ଚୌକିଦାର କ'ଣ କରୁଛନ୍ତି? ଚୌକିଦାର କୁଆଡ଼େ ଶୋଇଛନ୍ତି? ସେଠାକାର ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥ କୁଆଡ଼େ ଶୋଇଛନ୍ତି? ହଜାର ହଜାର କୋଟି ଟଙ୍କା ରାମ ସମ୍ପତ୍ତି, ରାମଙ୍କର ସମ୍ପତ୍ତି ଚୋରି ହେଉଛି, ସେ କୁଆଡ଼େ ଶୋଇଛନ୍ତି? ଚୌକିଦାର କୁଆଡ଼େ ଗଲେ? ଆମେ କଂଗ୍ରେସ ପାର୍ଟି ତରଫରୁ ଦାବି କରୁଛୁ, ମାଲକାନଗିରି ଜିଲ୍ଲା କଂଗ୍ରେସ କମିଟି ତରଫରୁ, ପ୍ରଭୁ ରାମଙ୍କର ସମ୍ପତ୍ତି ଯେଉଁ ଚୋରି ହେଇଛି ତାକୁ ତୁରନ୍ତ ତଦନ୍ତ କରି ଯେଉଁମାନେ ସେଠି ସମ୍ପୃକ୍ତ ଅଛନ୍ତି ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ପାଇଁ ଆମେ ମାନ୍ୟବର ସୁପ୍ରିମକୋର୍ଟକୁ ଆମେ ଅନୁରୋଧ କରୁଛୁ। ଏହା ସାରା ଭାରତବାସୀଙ୍କର ଅନୁରୋଧ। ନିଶ୍ଚିତ ଭାବରେ ଏଠି କୋଟି କୋଟି ଟଙ୍କା, ଲକ୍ଷ ଲକ୍ଷ କୋଟି କୋଟି ଟଙ୍କାର ସମ୍ପତ୍ତି ଯେଉଁ ଚୋରି ହେଇଛି, ଆଜି ପ୍ରତ୍ୟେକ ମିଡ଼ିଆ, ପ୍ରତ୍ୟେକ ପେପରରେ ଦେଖିଲେ ପୁରା ରାମ ମନ୍ଦିର ଚୋରି ମାମଲା ଯେଉଁ ପ୍ରଚାର ପ୍ରସାର ହେଉଛି, ୟାରି ଉପରେ ଆମର ପାର୍ଲାମେଣ୍ଟ ବିରୋଧୀ ଦଳ ନେତା ଶ୍ରୀମାନ ରାହୁଲ ଗାନ୍ଧୀ ମଧ୍ୟ ଏହା ପାଇଁ ଲଢ଼େଇ କରୁଛନ୍ତି। ନିଶ୍ଚିତ ଭାବରେ ଆମେ ଯେଉଁ ଲୋକ ଏଠି ଦୋଷୀ ସାବ୍ୟସ୍ତ ହେଇଛନ୍ତି ସେମାନେ ଇସ୍ତଫା ଦେଲେ ହେବ ନାହିଁ, ସେମାନଙ୍କୁ କଠୋରରୁ କଠୋର ଦଣ୍ଡ ଦେବାର ଅଛି ଏବଂ ସେମାନଙ୍କୁ ଆରେଷ୍ଟ କରିବାର ଅଛି। ତାକୁ ବଡ଼ ବଡ଼ ମାଛ ଏଠି ଖସି ଯାଉଛନ୍ତି, ଛୋଟ ଛୋଟ କେରାଣ୍ଡିମାନେ ଧରା ପଡ଼ୁଛନ୍ତି, ଯେଉଁଟାକି ଚମ୍ପତି ରାୟର ଡ୍ରାଇଭରକୁ ଏଠି ଆରେଷ୍ଟ କରାଯାଇଛି। ଏମାନେ ଆରେଷ୍ଟ ହେବାର ଆବଶ୍ୟକ ଅଛି। ସେଠି ଯେଉଁମାନେ କମିଟିରେ ଥିଲେ, ସଦସ୍ୟମାନେ ଥିଲେ, ଯେଉଁ ଟ୍ରଷ୍ଟର ସଦସ୍ୟମାନେ ଥିଲେ, ସମସ୍ତଙ୍କୁ ତଦନ୍ତ କରି ସେମାନଙ୍କୁ କାର୍ଯ୍ୟାନୁଷ୍ଠାନ କରିବାର ଆବଶ୍ୟକ ଅଛି। ଧନ୍ୟବାଦ।
ମାଲକାନଗିରି ଜିଲ୍ଲାରୁ ସନ୍ତୋଷ କୁମାର ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।